ହ୍ୟାଲୋ ଏଭ୍ରିୱାନ୍, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିଶୁଲ କ୍ରିଏସନ୍। ଆଜି ମୁଁ ବନାଉଛି ପନିରର ଗୋଟେ ଚଟପଟା ଆଇଟମ୍, ତାର ନାଁ ହେଉଛି ପନିର ଭୁଜିଆ। ତାହେଲେ ଚାଲନ୍ତୁ, ମୁଁ କେମିତି ବନାଉଛି ପନିର ଭୁଜିଆ ଆପଣମାନେ ମଧ୍ୟ ଦେଖିବେ। ଏବଂ ଏହି ଆଇଟମ୍ଟିକୁ ଆମେ ବହୁତ କମ୍ ସମୟରେ, ବହୁତ କମ୍ ପରିମାଣରେ ବି ଆମେ ବନେଇ ପାରିବା। ମୁଁ ବର୍ତ୍ତମାନ ଟମାଟୋକୁ କାଟି ଦେଇଛି, ରସୁଣକୁ ଚୋପା ଛଡ଼େଇ ରଖିଛି, ତାପରେ ଅଦାକୁ ଛୋଟ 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 ଖଣ୍ଡରେ କାଟିଛି, ପିଆଜକୁ ଛୋଟ ଖଣ୍ଡରେ କାଟିଛି। ବର୍ତ୍ତମାନ ରସୁଣ ଅଦାର ପେଷ୍ଟ କରିବା। ଆପଣ ଯଦି ଚାହିଁବେ, ଗ୍ରେଟର ସାହାଯ୍ୟରେ ମଧ୍ୟ ଛୋଟ ଖଣ୍ଡ କରିପାରିବେ। ବର୍ତ୍ତମାନ ମୁଁ ଭଲ ଭାବେ ପନିର ଗୁଡ଼ାକୁ ଚୁନା କରିଦେଲି। ଭଲସେ ଗରମ ହେଇ ଆସିଲେ କିଛି ଜିରା, ତାପରେ କଞ୍ଚା ଲଙ୍କା ଭଲସେ ଜରି ହେଇ ଆସିଲେ ସେଥିରେ କଟା ହେଇଥିବା ପିଆଜ, ପିଆଜ ଭଲ ଭାବେ ମୋର ଜରି ଆସିଲାଣି, ସେଥିରେ କଟା ହେଇଥିବା ଟମାଟୋ ଦେଇଦେବା। ତାପରେ ଟମାଟୋ ବି ଭଲସେ ଜରି ଆସିଲାଣି, ସେଥିରେ ଅଦା ରସୁଣ ପେଷ୍ଟ, ତାପରେ ଟିକେ ଜରି ଆସିଲେ ବାଟଣ, ସେଥିରେ ଆମେ ହଳଦୀ ଗୁଣ୍ଡ ଦେବା। ଆବଶ୍ୟକ ମୁତାବକ ଲୁଣ ପକାଇବା। ତାପରେ କିଛି ଲଙ୍କା ଗୁଣ୍ଡ, ସବୁ ମିକ୍ସ କରିବା, ଭଲ ଭାବେ ମିକ୍ସ କରିବା। ତାପରେ ଏଥିରେ କିଛି ଧଣିଆ ଗୁଣ୍ଡ, ପକେଇକି ଏକୁ ଗୋଳେଇବା। ଭଲସେ ଜରି ହେଇ ଆସିଲାଣି, ଏଥିରେ କିଛି ପାଣି ଦେବା, ଅଳ୍ପ ପାଣି। ଅଳ୍ପ ପାଣି ଦେଲେ ତା କଢ଼େଇରେ ଲାଗିନଥାଏ। ମୋର ଭଲସେ ଜରି ହେଇ ଆସିଲାଣି, ସେଥିରେ ମୁଁ ଗରମ କରି ରଖିଥିଲି ପାଣି କିଛି ଦେବା।
ଫେଭରେଟ୍ ଜିନିଷ ବନଉଛି ପନିର।
ପନିର ଭୁଜିଆ। ତାପରେ ଏଥିରେ ଚୁନା କରି ରଖିଥିବା ପନିର ଦେବା। ବର୍ତ୍ତମାନ ମୋର ପନିର ଭୁଜିଆ ରେଡ଼ି ହେଇଗଲାଣି। ତାପରେ ଏଥିରେ କିଛି ଗରମ ମସଲା ପକାଇବା, ଅଳ୍ପ କିଛି ଗରମ ମସଲା। ତାପରେ କିଛି ଧଣିଆ ପତ୍ର ଦେଇକି ବନ୍ଦ କରିବା।